ବାହା ହେଇଗଲେନି କାହିଁକି? ମୁଁ ଆସି କାହିଁ ଏଇଠି ଦାଣ୍ଡରେ ଧାରଣା ଦେଇଛି? କ'ଣ ମୋତେ ପୁଅ ମିଳୁନଥିଲେ? ମୁଁ ତ ରେଜିଷ୍ଟର ମ୍ୟାରେଜ୍ କାହାକୁ କିଏ ତ ଜାଣିନଥିଲେ। ଏଇଟା କ'ଣ ଦାଣ୍ଡରେ କ'ଣ ବାଇଦ ବାଜିକି ମୋ ମ୍ୟାରେଜ୍ ହେଇଥିଲା କି? ରେଜିଷ୍ଟର ମ୍ୟାରେଜ୍ ମୋର ହେଇଥିଲା। ମୁଁ ଯଦି ବାହା ହେଇଯାଇଥାନ୍ତି, ମୁଁ ଯେଉଁ କହୁଛି 27 ଲକ୍ଷ ଟଙ୍କା ଦେଇକି ମୁଁ ଆଉ କାହାକୁ ବାହା ହେଇଛି, ତୁମେ 27 ଲକ୍ଷ ଟଙ୍କା ଦେଇଦିଅ, ତାହେଲେ ଆଜି ଦାଣ୍ଡରେ ଆସି କାହିଁ ବସିଛି? ତ ହଜାର ସବୁ ପୁଅ ଜାଣିଦେଲେ, ୱାର୍ଲଡ଼ର ସବୁ ପୁଅ ମୋର ତ କ'ଣ ବାହା ହେବେ? କିଏ ବାହା ହେବେ? ରେଜିଷ୍ଟର ମ୍ୟାରେଜ୍ ମୋର କିଏ ଜାଣିନଥିଲେ। ମୋ ବାପା ମା, ତାଙ୍କ ବାପା ମା ଆମ ଘରର କଥା ହିଁ ଜାଣିଥିଲେ। ମୁଁ ଯଦି ଏମିତି 27 ଲକ୍ଷ ଟଙ୍କା ଦେଇଦିଅ, ମୁଁ ପଳେଇବି କହିଥାନ୍ତି, ଏଇଟା ଆସି ବସିନଥାନ୍ତି। ଡାଇରେକ୍ଟ ଆମ ଭିତରେ ଗୋଟେ ଏଲିମେଣ୍ଟ ଛିଡ଼ିଥାନ୍ତା, ମୁଁ ବାହା ଇଏ ହେଇଥାନ୍ତି।
ଆପଣଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା?
ଶୁଣନ୍ତୁ, ତାର ଅଥେଣ୍ଟିସିଟି କେତେ ମୁଁ ଜାଣିନି। ସେ ଗୋଟେ ପରେ କେବେ କହୁଛି 8 ଲକ୍ଷ, ସେ 8 ଲକ୍ଷ ଭିଡ଼ିଓ ସେଇଟା ମୋର 8 ଲକ୍ଷ ଟଙ୍କା ନେଇଥିଲେ, ସେଇଥିପାଇଁ ମୁଁ କହୁଥିଲି। କିନ୍ତୁ 32 ଲକ୍ଷ କଥା ଆଜ୍ଞା, ତାର କେତେ ଅଥେଣ୍ଟିସିଟି? 27 ଲକ୍ଷ କଥା, ତାର ଅଥେଣ୍ଟିସିଟି କେତେ ମୁଁ ଜାଣିନି। କିନ୍ତୁ ଯଦି ଏଇଟା କ'ଣ ଅଛି, ତାହେଲେ ଦେଖନ୍ତୁ, ଆପଣମାନେ ବି ଜାଣିବା କଥା। ମୁଁ ଯଦି 32 ଲକ୍ଷ, 27 ଲକ୍ଷ, 28 ଲକ୍ଷ ଏମିତି ମାଗୁଛି, ମୁଁ ଦାଣ୍ଡରେ କାହିଁ ବସିଛି? ଆଉ ସେ ଯେଉଁ କହୁଛି ବାହା ହେଇଯିବି, ଆଉ କାହାକୁ ଦେଇଦିଅ କଥା, ଦେଖନ୍ତୁ ଆଜ୍ଞା, ଆପଣମାନେ ବି ଜାଣିବା କଥା ଯେ ଯଦି ମୁଁ ପଇସା ମାଗିଥାନ୍ତି, ଆମର ପରିବାର ଭିତରେ ଗୋଟେ ମୀମାଂସା ହେଇଥାନ୍ତା, ନାଇଁ ଝିଅକୁ ପଇସା ଦେଇଦିଅ, ଝିଅ ପଳେଇବ। ମୁଁ ବି କ'ଣ ପଇସା ମାଗୁଛି? ମୁଁ ତ ସବୁ ବାଇଟ୍ରେ କହିଛି ଯେ ମୋତେ ମୋ ସ୍ୱାମୀ ଦରକାର, କେବଳ ସ୍ୱାମୀ। 80 କୋଟି ଦେଲେ କ'ଣ, 800 କୋଟି ଦେଲେ ବି ମୁଁ ଏଠୁ ଉଠିବିନି କି ମୋ ସ୍ୱାମୀକି ମୁଁ କୌଣସି ପ୍ରକାର ଡିଭୋର୍ସ ଦେବି ନାହିଁ। ମୁଁ ଯଦି ଚାହିଁଥାନ୍ତି, ଆମର ରେଜିଷ୍ଟର ମ୍ୟାରେଜ୍ କେଉଁଠି ବି ପ୍ରଚାର ହେଇନଥିଲା। ମୁଁ ଆସିବା ପରେ ଏଠି ଧାରଣାକୁ ପ୍ରଚାର ହେଲା। ତା ପୂର୍ବରୁ ପଇସା ନେଇକି ମଧ୍ୟ ମୁଁ ମୋ ସ୍ୱାମୀକି ଛାଡ଼ି ପାରିଥାନ୍ତି।
ସେ ଅଡ଼ିଓରେ ମଧ୍ୟ
କେବଳ ବ୍ଲାକମେଲିଂ କରୁଛନ୍ତି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।